କାହାକୁ କହିବି ମୋ ଦୁଃଖର କଥା? ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଲାଇକ୍ ତ ନିଶ୍ଚୟ କରିବେ। ଆଉ ଜଣେ ଜଣେ ଅଛନ୍ତି, ଭିଡ଼ିଓଟାକୁ ଆଗ ଲାଇକ୍ ମାରି ଦେଉଛନ୍ତି, ପଛରେ ଦେଖୁଛନ୍ତି। ସେମାନଙ୍କୁ ମୋର ପୁରା ବହୁତ ସାରା ଭଲ ପାଇବା। ଆଉ ଇଏ ତ ପୁରା ଗୁଙ୍ଗା, ମାନେ କେବେ କିଛି ଭିଡ଼ିଓରେ କୁହନ୍ତିନି କି କହିବେନି ବୋଧେ ଆଗକୁ। ଏଇ, କ'ଣ କୁହ ତ?
कुछ नहीं बोलूंगा।
ଗୋଟେ ଖୁସି ହେବା କଥା ନା ନାହିଁ, ତମ ସ୍ତ୍ରୀ ଗୋଟେ ୟୁଟ୍ୟୁବର ହେଲାଣି ବୋଲି? ମୋତେ ଆଜି ଗାଳି ଦେଇଛନ୍ତି ସୌରୁଣୀ କାନର ପିନ୍ଧିଛି ବୋଲି। ମୁଁ ରୂପା କାନର ପିନ୍ଧିଛି, କିନ୍ତୁ ମୋତେ କହୁଛନ୍ତି ସୌରୁଣୀ କାନର ପିନ୍ଧିଛି। ତାମାନେ ମୋ ଝିଅ ଯେଉଁଗୁଡ଼ା ପିନ୍ଧିଥିଲା। ହଁ, ଶୁଭୁନି ତମକୁ? ମୁଁ ତାଙ୍କ ମାଇକିନା, କିନ୍ତୁ ପାଇଖାନା ଭଳିଆ ମୋ ସାଙ୍ଗରେ ବ୍ୟବହାର କରୁଛନ୍ତି। ମାନେ କ'ଣ କହିଲ, ପାଇଖାନା କାଟୁଛି। ପାଇଖାନା ରହିଲେ ଇଜ୍ଜତ ଅଛି, କିନ୍ତୁ ମୋର ନାହିଁ, ସତ କଥା।
ଖୋଲ।
ହଉନି, ଖୋଲି ପାରୁନ। ସାଧାରଣ କାନଟା ଖୋଲି ପାରୁନ।
ଏପଟେ ପଶିଯିବ।
ଖାଇଦେ ନହେଲେ ମୋ କାନଟା ପଶିଯିବ ନା। ଏଇ ଦେଖେ, ଏ ଭଗବାନ, କି ଲୋକ, ଇସି।
ଖଇନି ବାସ୍ନା ହଉଛି।
ସେ କହୁଛନ୍ତି ଆହୁରି ଖଇନି ବାସ୍ନା ହଉଛି। ଯା ମୋ ଏଇ କାନଟା ପୋଛ।
ଭାତ ଖାଇକି ଆଇଛି, ଭାତ ଖାଇକି ଆଇଛି କ'ଣ?
ପୋଛ, ଭଲ କି ପୋଛ।
ଖୋଲ, ଖୋଲ।
କାନ ମୋର ପଶିବନି କହୁଛନ୍ତି, କାନଟା ପଶିଯିବ। ଏଇଟା ଆକ୍ଚୁଆଲି ମୋ ଝିଅ ଯେଉଁ କାନ ଫୋଡ଼େଇଥିଲା ଗହନରେ। ହଁ, କ'ଣ ଗୋଟେ କହୁଥିଲି? ଏଇଟା ଯେଉଁ ମୋ ଝିଅ ଯେଉଁ କାନ ଫୋଡ଼େଇ ନଥିଲା ଏଇଟା, ମୁଁ ସେଇଟା ଟିକେ ଲଗେଇ ଦେଇଥିଲି। ଆଉ ମୋ ସାଙ୍ଗରେ ଏମିତି ବ୍ୟବହାର କରୁଛନ୍ତି ଯେମିତି ମୁଁ ତାଙ୍କ ପାଇଖାନା ମାଇକିନା ନୁହଁ। ଦାନ୍ତ ଦେଖୁଛ କ'ଣ? ସତ କଥା କି ନାଇଁ କହୁନ? ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କଲେ ନା ନାଇଁ କହିଲେ? କାଟୁଛି, ବଟମ୍ ଦେଲ ନା?
ବଟମ୍।
ବଟମ ଏଇଠି।
ଚିଠା।
ହୁଁ, ଭୋଜି ଚିଠା। ମୋ ଭିଡ଼ିଓରେ ଗୋଟେ କ'ଣ କହୁନ? ମୋତେ କହୁଛନ୍ତି ସମସ୍ତେ, କାହିଁ ତମ ସ୍ୱାମୀ ତ କିଛି କହୁନାହାନ୍ତି, ତମ ସ୍ୱାମୀ ତ କାହିଁ ସପୋର୍ଟ କରୁନାହାନ୍ତି। ଆ କାଟୁଛି।
କାଟିଲେ କ'ଣ ମା?
ହଁ, କାଟୁ ପଛେ, ମୁଁ ଟିକେ କଷ୍ଟ ସହିଯିବି, କିନ୍ତୁ ତମେ କ'ଣ କୁହ? ସମସ୍ତେ ମୋତେ ଏମିତି ବେଜିତ କରୁଛନ୍ତି।
କ'ଣ ବେଜିତି କରେ?
ଆଉ
କୁଆଡ଼େ ଫେରି କରି ପଡ଼ିଲାଣି।
ଏଇ ଲୋକଟା। ଦେଢ଼ ଘଣ୍ଟା ଲାଗିଗଲା। ଅବଶ୍ୟ ମୁଁ କ୍ୟାମେରାଟା ବନ୍ଦ କରିଦେଇଥିଲି, କାହିଁକିନା ମୁଁ ଟିକେ ରିଲ୍ସ ଆଡ଼େ ପଳେଇଥିଲି। କେତେ ସମୟ ଲାଗିଲାଣି ତ ମୁଁ କହିଲ?
20 ମିନିଟ୍।
20 ମିନିଟ୍। ମୁଁ ଯିବି ଏବେ ଆହୁରି ଅଙ୍ଗନବାଡ଼ି ଯିବି। ଅଙ୍ଗନବାଡ଼ି ଯିବି ତ ସେଥିଲାଗି ମୋତେ କାନରେ ଲଗେଇ ଦେଉଛନ୍ତି। ମୁଁ ସେଗୁଡ଼ା ଯେଉଁ ଲଗେଇଥିଲି ଦେଖାଯାଉନଥିଲା ଅବଶ୍ୟ। ଅଣ୍ଡା ଛତୁ ଆଣିବାକୁ ଯିବି। ମୁଁ କହିଲି ଅଣ୍ଡା ଛତୁ ଆଣିବାକୁ ଯିବି ନା, ଆମର ଅଣ୍ଡା ଛତୁଆ ମିଳିନି। ଏ ବୋଉ ମୋତେ ଡାକୁଥିଲେ ନା କ'ଣ କହିଲ? ମୋତେ ଡାକୁଥିଲେ? ଆଚ୍ଛା, ବାହାର କରୁନ, କ'ଣ ଦେବି? ହେଇଗଲା, ଲଗେଇଦେଲେ। ଆଉ ମୁଁ ଆସିଲେ ଆପଣମାନଙ୍କ ସାଙ୍ଗରେ ଗୋଟେ କ'ଣ ଦେଖା, ହଁ, ଦେଖା ସାକ୍ଷାତ।
ଦେଖା।
ତ ଯେଉଁ ଖରାପ କମେଣ୍ଟ ଦେଉଛନ୍ତି, କାଲି ଯେଉଁ ମୁଁ ସେଇଟା ମାନେ ରିପୋର୍ଟଟାକୁ ସେୟାର କରିଥିଲି, ଏତେ ଭଲ ଭଲ କମେଣ୍ଟ, ଆଉ ଏତେ କଦର୍ଯ୍ୟ ଲୋକ ଅଛନ୍ତି, ଏମିତିଆ ଶଳା କମେଣ୍ଟ ଦିଅନ୍ତି, ଅତି ଶଳା କଦର୍ଯ୍ୟ ଆଉ ବେକାରିଆ ଲୋକ ଗୁଡ଼ାକ। ଏଗୁଡ଼ା ଦେବି ନେଇକି? ତମେ ନଉନ, ଦେଇଦେବ। ଦେଖ ଆଗକୁ ଅଛି କି ନାହିଁ।
ଆଉ ଭିତରେ କ'ଣ ଅଛି? ଏଠି ତ ସବୁ ଠିକ୍।
ସମସ୍ତେ ଏତେ ଭଲ ଆଉ ପଜିଟିଭ୍ ଭାବୁଛନ୍ତି, ଆଉ ଜଣେ ଜଣେ ଅଛନ୍ତି ଏତେ କଦର୍ଯ୍ୟ ଲୋକ ଗୁଡ଼ା ନା, ତାଙ୍କ ମାଇଣ୍ଡରେ କେବଳ ଖାଲି କଦର୍ଯ୍ୟ ଚିନ୍ତାଧାରା ଥାଏ, ତ ସେମାନେ ସବୁ ସେଇଭଳିଆ ହିଁ ଖାଲି ଭାବନ୍ତି। ଆଉ ତ ଜଣେ ଜଣେ ଅଛନ୍ତି କମେଣ୍ଟ ଦେଉଛନ୍ତି, କାମ ଧନ୍ଦା କିଛି ନାହିଁ, ସକାଳୁ ଖାଲି ସଜେଇ ହେଇକି ଆସୁଛ ହରି, ଫଟୋ ପୋଷ୍ଟ ଦେଇକି ଫଟୋ ପୋଷ୍ଟ କରୁଛ। ଆମର କିଛି କାମ ଧନ୍ଦା ନାହିଁ? ଆମ ଘର କାମ ତମେ କରୁଛ? ହଁ, କୁହ।
ଗାଁ ଲୋକ ଆସିକି କରୁଛନ୍ତି।
ନା, ଆମର ହୋଟେଲ ଯେଉଁମାନେ ରୋଷେଇ ବି କରୁନୁ, ହୋଟେଲରୁ ଆଣିକି ଖାଉଛୁ। ସେମିତି ହେଲେ କି ଭାଗ୍ୟ ହୁଅନ୍ତା ମୋର। ହାଏ, ସେମିତି ଟିକେ କରିଦେଉନ, ହୋଟେଲରୁ ଆଣିକି ଡେଲି ଡେଲି ଖାଇବାକୁ ଦିଅନ୍ତ, ମୁଁ ଖାଲି ଖାଇ ପିଇକି ଶୁଅନ୍ତି। ଦେଖୁନ, ମୁଁ ଟିକେ ହାତ ଧରିଲି, ମୋ ହାତ ଛିଞ୍ଚାଡ଼ି ଦେଲେ।
ରହୁନ।
ମାନେ ଗୋଟେ ମାଇକିନା ହେଇକି ମୁଁ ଗୋଟେ ପାଇଖାନା ଭଳିଆ ମୋର ସାଙ୍ଗରେ ବ୍ୟବହାର କରୁଛନ୍ତି। ପାଇଖାନାର ବି ଆଜିକାଲି ଇଜ୍ଜତ ଅଛି। ମାନେ ପାଇଖାନା ହିଁ ସବୁ କିଛି, ସ୍ୱଚ୍ଛ ଭାରତ ଜାଣିଛ, ମାନେ ସେଇଟା ନଥିଲେ କିଛି ହବନି। କିନ୍ତୁ ଆମମାନଙ୍କର ସେତିକି ଇଜ୍ଜତ ନାହିଁ। ହେଲା, ଟିକେ ଇଜ୍ଜତ ଦିଅ, ନହେଲେ ଚିହ୍ନିବ ମୋତେ। ହେଲା, ସେ ପୁରା ମୁଁ ମୋର ଗାଇ ଚାଲିଛି, ସିଏ ତାଙ୍କର ସିଆଡ଼େ ଦେଖିବାରେ ବ୍ୟସ୍ତ। ଏଇଗୁଡ଼ା ସବୁ ନେଇକି ଯିବି କ'ଣ? ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ।
ଖାଲି ଏଇଟା ଆଧାର କାର୍ଡ଼ ମାଗିଲେ ନେଇକି।
ଆଗ ଏଇ ବହିଟା ଦିଅ ମୋତେ, ଯେଉଁ ମମତା କାର୍ଡ଼ଟା, ସେଇଟା ନେଇକି ଯିବି। ତାପରେ ଯଦି କହିବେ ଏଇଟା ନେଇକି ଯିବି, ନହେଲେ ନାହିଁ।
ନେଇଥାଅ, ନେଇଯାଇଥାଅ।
ସମସ୍ତେ କାଲି ପଚାରୁଥିଲେ ଦେଖିକି କି ଅନୁପମା ଦାସ, ମାନେ ଯେଉଁ ମୁଁ ଯେଉଁ ଦେଖାଉଥିଲି ଏଥିରେ ଅନୁପମା ଦାସ ମାନେ ମୋ ନାଁ ବି ଅଛି ବୋଲି, ସମସ୍ତେ କହିଥିଲେ କି ଆଉ ଯଦି ଅନୁପମା ଦାସ ତାହେଲେ ପୁଷ୍ପଲତା ଦାସ କିଏ? ପୁଷ୍ପଲତା ଦାସଟା ବି ମୁଁ, ଅନୁପମା ଦାସଟା ବି ମୁଁ, କିନ୍ତୁ ପୁତୁଳିଟା ହେଲା ମୋ ଝିଅ। ଏବେ ଡାଉଟ୍ କ୍ଲିଅର୍। ସେଇଟା କ'ଣଟା? ମୁଁ ଚାଲିଲି ମୋର ଅଙ୍ଗନବାଡ଼ି ଡ୍ୟୁଟିରେ, ଅଙ୍ଗନବାଡ଼ି ଡ୍ୟୁଟିରେ, ସେ ଚାଲିଲେ ତାଙ୍କର କ୍ଲବ୍ ଡ୍ୟୁଟିରେ। ହେଇଲୋ, ଖାଇଲା ବେଳକୁ ଆଇଲାନି, ଦେଖୁଛ, ଖାଇସାଇଲା କୁଣୁ ଆସିଲା। ଆସିଗଲି ସାଙ୍ଗମାନେ ଅଙ୍ଗନବାଡ଼ି, ଆଉ ରୋଷେଇ ଆଉ ଖିଆପିଆ ସବୁ କିଛି ଶେଷ କରିକି। ଆଉ ଏବେ ଇଚ୍ଛା ହେଉଛି ଖାଲି ଟିକେ ଶୋଇପଡ଼ିବି ବୋଲି। ମାନେ ଖାଇସାରିଲେ କୁଆଡ଼ୁ କେଜାଣି ନିଦ ଥିବ ପଳେଇ ଆସୁଛି, ସାଙ୍ଗେ ସାଙ୍ଗେ ଟିକେ ଶୋଇପଡ଼ିବା ପାଇଁ ଇଚ୍ଛା ହେଉଛି। ତ ମୁଁ ଖାଇ ବସିଲା ବେଳେ ଯେଉଁ କ'ଣ ଆମର ପଞ୍ଜୁରୀ ଭିତରେ ଶାରୀ ଫିଲ୍ମଟା ସର୍ଚ୍ଚ ମାରିକି ଦେଖୁଥିଲି, ମୋର ବି ସେଇଟା ଅଧା ଅଛି, ଆଉ ସେଇଟା ଆଉ ସନ୍ଧ୍ୟାରେ ଦେଖିବି ଅଧେ। ଆଉ ତ କିନ୍ତୁ ମୁଁ ଏଇଆ କହିବା ପାଇଁ ଆସିଥିଲି କି, ଏଇଆ କହିବା ପାଇଁ ଆସିଥିଲି ମାନେ କ'ଣ, ସେଇଟା ତ ମୁଁ ଅଙ୍ଗନବାଡ଼ି ଯିବା ପୂର୍ବରୁ ବି ଆପଣମାନଙ୍କୁ କହିଥିଲି। ମୁଁ କେଉଁ କାମଟା କରିବି, ମୋତେ ଯେଉଁଟା 10 ଜଣ କହୁଛନ୍ତି ସେ କାମଟା କର ବୋଲି ମୁଁ ସେଇଟା କରିବି, ନା ଯେଉଁଟା ଜଣେ କହୁଛି ଏ କାମଟା କର ବୋଲି ସେଇଟା କରିବି, କୁହନ୍ତୁ? ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ଏତେ ମାନେ ସବୁ କିଛି ସେୟାର କଲି। ସେୟାର କଲି ମାନେ କ'ଣ, ସେଇଟା ପୁଣି ମୁଁ ଆଗରୁ ଯେଉଁଟା 3 ମାସରେ, 3.5 ମାସ କିମ୍ବା 4 ମାସରେ ଯେଉଁ ଟେଷ୍ଟ କରିଥିଲି, ସେଇଟା ହିଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ଏବେର ସୋନୋଗ୍ରାଫିଟା ମୁଁ ସେଇଟା କେବଳ ସେଇ ଯେଉଁ ଆମର ଇମେଜ୍ ଟାଇପ୍ର, ସେଇଟା ହିଁ କେବଳ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ତାର ରିପୋର୍ଟଟା ବି ମୁଁ ଏମିତି ବ୍ୟାକ୍ କ୍ୟାମେରାରେ ବି ସେମିତି ଭଲସେ ଦେଖେଇନି ଆପଣମାନଙ୍କୁ। କିନ୍ତୁ ଆପଣମାନେ ଏତେ ବଢ଼ିଆ ବଢ଼ିଆ ବି କମେଣ୍ଟ ଦେଇଛନ୍ତି, ଦେଖିକି ମୋତେ ଦେଖିକି ବି ମାନେ ଅଟୋମେଟିକ୍ ମୁହଁରେ ଦେଖି, ମାନେ ଯେତେବେଳେ ଆପଣମାନଙ୍କର କମେଣ୍ଟ ଦେଖୁଛି ନା, ମୁହଁରେ ଗୋଟେ ଅଟୋମେଟିକ୍ ପୁରା ଗୋଟେ ସ୍ମାଇଲ୍ ପଳେଇ ଆସୁଛି। ଏତେ ବଢ଼ିଆ ଲାଗୁଛି କି କମେଣ୍ଟ ଗୁଡ଼ାକ। କିନ୍ତୁ ଆଉ ଜଣେ ଜଣେ ଅଛନ୍ତି, 2-3 ଜଣ ଅଛନ୍ତି, ଏତେ ଝାଟି ଆଉ ଏତେ ବେକାରିଆ କମେଣ୍ଟ ଦିଅନ୍ତି। ସେମାନେ ନିଜକୁ ନିଜେ କ'ଣ ବୋଲି ଭାବନ୍ତି, ନିଜକୁ ନିଜେ ଅତି ଶିକ୍ଷିତ ବୋଲି ଦେଖେଇ ହୁଅନ୍ତି ବୋଧେ ଏମିତି କମେଣ୍ଟ ଦେଇକି ନା କ'ଣ କେଜାଣି। ନା ତ ଅବଶ୍ୟ ମୁଁ ମନେ ରଖିନି କି ନା କହିକି ମୁଁ ସେମାନଙ୍କୁ ଇଜ୍ଜତ ହରା କରିବା ପାଇଁ ଚାହୁଁନି। ତଥାପି ଯଦି ବି ସେମାନେ, ହଁ, ମୁଁ ପୁଣି ତାଙ୍କୁ ରିପ୍ଲାଏ ଦେଇଛି, ଆଉ ସେମାନେ ବି ମୋତେ ରିପ୍ଲାଏ ବଦଳରେ ରିପ୍ଲାଏ ଦେଇଛନ୍ତି କି ଆମେ ଭିଡ଼ିଓ ଦେଖୁଛୁ କମେଣ୍ଟ ଦେବା ପାଇଁ। ଭିଡ଼ିଓ ଦେଖ, କମେଣ୍ଟ ବି ଦିଅ, ମୁଁ ମନା କରୁନି କି କମେଣ୍ଟ ଦିଅନି ବୋଲି। ତା ମାନେ ନାହିଁ କିଛି ଏମିତି କମେଣ୍ଟ ଦେବ ଯେଉଁଠି ଜଣକୁ କଷ୍ଟ ଲାଗିବ। ଆମେ ଏତିକି କରିପାରୁଛୁ, ତୁମେ ଖୁସି ହେବା କଥା କି ଘର କାମ, ଛୁଆ କାମ, ରୋଷେଇ ସବୁ କରିକି ବି ତା ପରେ ବି ଭିଡ଼ିଓ ବନେଉଛୁ, ଏଡ଼ିଟିଂ କରୁଛୁ, ପୋଷ୍ଟ କରୁଛୁ, ଏଥିରେ କେହି ବି ସାହାଯ୍ୟ କି ସହଯୋଗ କରୁନାହାନ୍ତି। ତ ସେଇଟା ହିଁ ଆପଣମାନେ ଖୁସି ହେବା କଥା। ଆଉ ଭଲ ଲାଗିଲେ ଭିଡ଼ିଓ ଦେଖିବେ, ନ ଲାଗିଲେ ଦେଖିବେନି, ସେଥିରେ କିଛି କଥା ନାହିଁ। ତା ମାନେ କ'ଣ ଇଆଡ଼ୁ ସିଆଡ଼ୁ ଆସିକି କମେଣ୍ଟ ଦେବେ ନା କ'ଣ? ଆଙ୍ଗୁଠି ପାଇଛନ୍ତି, ଇଆଡ଼ୁ ସିଆଡ଼ୁ ଆସିଦେବେ, ଗାରି ଦେବେ, ପଳେଇଯିବେ ନା କ'ଣ? ସେ ମେସେଜଟା ଦେଖିକି ଜଣଙ୍କର ମାନେ ମନୋବଳ ଭାଙ୍ଗି ଯାଉଛି ବୋଲି ଆପଣମାନେ ବୋଧେ ଭୁଲି ଯାଉଛନ୍ତି। ଆପଣମାନେ ଯଦି ବି ଭିଡ଼ିଓଟା ଦେଖିଲେ ଗୋଟେ ଭଲ କମେଣ୍ଟ ଦେଲେ ନା, ମୋର ଅଟୋମେଟିକ୍ ଇଚ୍ଛା ହେବ, ନାଇଁ ଏତେ ବଢ଼ିଆ କମେଣ୍ଟଟା ଆସିଛି, ମୁଁ ୟାଙ୍କୁ ହିଁ ରିପ୍ଲାଏ ଦେବି। ମାନେ ମନ କହୁଥିବ ନାଇଁ ଥାଉ ରିପ୍ଲାଏ ଦେବିନି, ଜଣକୁ ଦେଲେ ପୁଣି ଆଉ ଜଣେ କହିବ କାହିଁକି ରିପ୍ଲାଏ ଦେଉନୁ, କିନ୍ତୁ ଆଙ୍ଗୁଠିଟା ପଡ଼ୁଥିବ ନା ଏତେ ବଢ଼ିଆ କମେଣ୍ଟ ଦେଇଛନ୍ତି ମାନେ ରିପ୍ଲାଏଟା ଦେବି। ମୁଁ ତ ଏମିତିରେ ଭଲ ହଉ ଖରାପ ହଉ, ଯିଏ ଯାହା ବି କମେଣ୍ଟ କରନ୍ତୁ ମୁଁ ତା'ର ରିପ୍ଲାଏ ଦିଏ। କିନ୍ତୁ ଦୟା କରିକି ଖରାପ କମେଣ୍ଟ ଦିଅନ୍ତୁନି, ଭଲ କମେଣ୍ଟ ଦିଅନ୍ତୁ, ଯେମିତି କମେଣ୍ଟଟା ଦେଖିଲେ ଜଣଙ୍କର ଆଗ୍ରହ ଆସିବ କି ନାହିଁ ଭିଡ଼ିଓ ବନେଇବା ପାଇଁ, ଏତେ ବଢ଼ିଆ କମେଣ୍ଟ ଦେଉଛନ୍ତି। ହଁ, ଯଦି ମୋର ସେଇଟା ସେୟାର କରିବାଟା ଭୁଲ ଥିଲା, ତ ସେଇଟା ଆପଣମାନେ ମୋତେ ଭଲରେ କହିପାରିଥାନ୍ତେ। କିନ୍ତୁ ଏତେ ଜଣ ଦେଇଛନ୍ତି ସେୟାର କରିକି, ବହୁତ ଭଲ ଲାଗିଲା। ତା ଛଡ଼ା ମୁଁ ସେଇଟା ଆପଣମାନଙ୍କ ରିକ୍ୱେଷ୍ଟରେ ହିଁ ସେୟାର କରିଥିଲି, ଥୋଡ଼ି ନା ମୋ ଇଚ୍ଛାରେ ମୁଁ ସେୟାର କରିଦେଲି, ମୋତେ ଖୁସି ଲାଗିଲା ନା କ'ଣ। ସେମିତି ହେଇଥିଲେ ତ ମାନେ ଏବେ 6.5 ମାସ, ହଁ, 6.5 ମାସ ହେଲାଣି। ମୁଁ ସେଇଟା କରିଥିଲି 4 ମାସ କିମ୍ବା 3 ମାସ, 3.5 ମାସରେ ନା କ'ଣ କରିଥିଲି ଏମିତି, ବୁଝିଲେ? 2.5 ମାସ ଭିତରେ ମାନେ ମୁଁ କ'ଣ ଥରେ ବି ମାନେ ଚାହିଁନଥାନ୍ତି କି ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ? ଆପଣମାନେ ନିଜେ ହିଁ କହିଛନ୍ତି କି ଦିଦି ସେୟାର କର ବୋଲି। ତା ଛଡ଼ା ଏଥିରେ ସେୟାର କରିବାର କିଛି ବି ଅସୁବିଧା ନାହିଁ। ମୁଁ ସେଇଟା ବି ମାନେ ସର୍ଚ୍ଚ ମାରିକି ବି ଆପଣମାନଙ୍କୁ ସେୟାର କରିଛି। ତ ସେଇଟା ଯିଏ ଛାଡ଼ୁଛି ସିଏ ତା'ର ଭଲ ହେଲା ଭଳିଆ ହେଲା, ସିଏ ତା'ର ବୁଝିବ ନା। ଆପଣମାନେ ଏତେ କାହିଁକି ମୁଣ୍ଡ ପୁରଉଛନ୍ତି, ଏତେ ଅଯଥା ଫାଲତୁ ଆସିକି କମେଣ୍ଟ ଗାରେଇ ଦେଇକି ପଳାଉଛନ୍ତି, ମୁଁ ବି ସେଇଟା ବୁଝିପାରେନି। ଅତି ଶିକ୍ଷିତରୁ ହିଁ ଆପଣମାନେ ସେମିତି କମେଣ୍ଟ ଦେଉଛନ୍ତି। ଛାଡ଼ନ୍ତୁ, ଯାହା ନେଚର୍ ଯେମିତି ସେ ତ ସେମିତିକାର କମେଣ୍ଟ ଦେବ। ତା କାହାକୁ କିଛି କହିକି କିଛି ବି ଲାଭ ନାହିଁ। ଆପଣମାନଙ୍କୁ ଯଦି ବି ମୋ ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ଦେଖନ୍ତୁ, ଭଲ କମେଣ୍ଟ ଦିଅନ୍ତୁ। ଖରାପ ଥିଲେ ଖରାପ ବି କମେଣ୍ଟ ଦିଅନ୍ତୁ, ମୁଁ ସେଇଟା ମନା କରୁନି। ନାଇଁ କି ଯେ ଯେଉଁଥିରେ ଭଲ ବି ଥିବ। ହଁ, ପୁଣି ଆହୁରି କମେଣ୍ଟ ଆସିଛି କି ଏଇ ଟାଇମ୍ରେ ଏତେ ଷ୍ଟାଇଲ୍ ମାରୁଛୁ, ତୋ ମୁହଁକୁ ଟିକେ ଲାଜ ଲାଗୁନି? ମାନେ କେଉଁଆଡ଼ୁ ମୁଁ ଆପଣମାନଙ୍କୁ ଷ୍ଟାଇଲ୍ ମାରିଲା ଭଳିଆ ଦେଖାଯିବ ଯେ ମୁଁ ମାନେ ଦେଖାଯାଉଛି ଯେ ମୋ ମୁହଁକୁ ଲାଜ ଲାଗିବ? ଆପଣମାନେ ଏମିତି କମେଣ୍ଟ ଦେଉଛନ୍ତି, ଆପଣମାନଙ୍କର ଚିନ୍ତାଧାରା ଏତେ ଛୋଟ ଯେ ଆପଣମାନଙ୍କୁ ଖରାପ ଆଉ ଲାଜ ଲାଗିବା କଥା। ଚାଲନ୍ତୁ, ସମସ୍ତଙ୍କୁ ଏଇ କଥାଟା ମୁଁ କହୁନି କି ସେମିତି ମୁଁ କିଛି ବି କରିପାରିବିନି, ମ ଖାଲି ବାହାଦୁରୀ ମାରିକି କହିଦେଲି, କିଛି ବି କରିପାରିବିନି। ତ ଆଶା କରୁଛି କି ବୁଝିବା ପିଲା ବୁଝି ଯାଇଥିବେ ବୋଲି। ଆଉ ଯେଉଁମାନେ ତ ଅଲୱେଜ୍ ମୋ ସପୋର୍ଟର, ସେମାନେ ତ ମୋତେ ସବୁବେଳେ ସପୋର୍ଟ କରନ୍ତି ଆଉ ବହୁତ ସାରା ଭଲ ପାଇବା ଦେଇଛନ୍ତି ମୋତେ, କମେଣ୍ଟ ଦିଅନ୍ତି ଏତେ ବଢ଼ିଆ ବଢ଼ିଆ। ଆଉ ସେମାନଙ୍କୁ ଯେତେ ଧନ୍ୟବାଦ ଆଉ ଯେତେ ଭଲ ପାଇବା ଦେଲେ ବି କମ୍ ପଡ଼ିଯିବ। ଆଉ ଯେଉଁମାନେ ହେଟର୍ସ ଅଛନ୍ତି, ସେମାନେ ତ ଅଲୱେଜ୍ ହେଟର୍ସ ହେଇକି ରହିବେ। ଛାଡ଼ନ୍ତୁ, ଏମିତିରେ ଘର ମାନେ ନିଜ ସ୍ୱାମୀ ବି ତ ବେଳେବେଳେ ମାନେ ବେଳେବେଳେ ହେଟର୍ସ ହେଇଯାଆନ୍ତି। ମାନେ ମୋ ସାଙ୍ଗରେ ତ ସେମିତି ହୁଏ। ମୋ ସ୍ୱାମୀ ଭଲ ଥିଲାବେଳେ ତ ବହୁତ ଭଲ, ମୋତେ ଲାଗେ କି ମୁଁ ଦୁନିଆର ସବୁଠୁ ଭଲ ସ୍ୱାମୀ ପାଇଯାଇଛି। ଆଉ ରାଗିଗଲା ବେଳେ ନା ଏତେ ରାଗ ଯେ ଲାଗେ ସବୁଠୁ ଖରାପ ଟୋକା ଯେମିତି ଇଏ ହେଲା। ତ ଘର ଲୋକ, ନିଜ ସ୍ୱାମୀ ଯେତେବେଳେ ରାଗନ୍ତି, ବାହାର ମାନେ ତ ଅବଭିୟସଲି ରାଗିବେ ନା ବାହାର ଲୋକମାନେ। ତ ଚାଲନ୍ତୁ, ଆପଣମାନେ ଯଦି ନିଜେ ମାନେ ଚାହୁଁଛନ୍ତି କି ନାଇଁ ମୋ ପରିବାରର କି ମୋ ସଦସ୍ୟ, ମାନେ ମୋ ପରିବାରର କି କିଛି ବି ହେବା ପାଇଁ ମୋ ସଦସ୍ୟ, ତ ଭଲ ଭଲ କମେଣ୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ସେଇଥିରେ ଅଟୋମେଟିକ୍ ମୋର ବି ଭଲ ପାଇବା ଆପଣମାନଙ୍କ ପାଇଁ ଆସିଯିବ। ଆଉ ଏମିତି କମେଣ୍ଟ ଦେଲେ ଅଟୋମେଟିକ୍ ତ ଘୃଣା ଭାବ ମାନେ ମୋ ମନରେ ଆପଣମାନଙ୍କ ପାଇଁ ରହିଯିବ ନା। ଦୟାକରିକି କାହାକୁ ସେମିତି କମେଣ୍ଟ ଦିଅନ୍ତୁନି, ଭଲ ଭଲ କମେଣ୍ଟ ଦିଅନ୍ତୁ। ଯଦି ନ ପାରୁଛନ୍ତି, ନାଇଁ ଛାଡ଼ନ୍ତୁ, ଭିଡ଼ିଓ ଦେଖିଦେବା, ନାଇଁ ଆ ଭିଡ଼ିଓ କିଛି ଭଲ ଲାଗୁନି, ଏତେ ଖାସ୍ ନାହିଁ, ବେକାର ଲାଗୁଛି, ତ ଛାଡ଼, କାଟିଦେବା। ସେଇଟା ଆପଣମାନଙ୍କର ଇଚ୍ଛା, ବାଧ୍ୟ ନାହିଁ କି ଜବରଦସ୍ତିଆ ନାହିଁ। ଚାଲନ୍ତୁ, ଭିଡ଼ିଓଟା ମୁଁ ଏବେ ଆପଣମାନଙ୍କ ପାଇଁ ଏଡ଼ିଟିଂ କରିଦେବି, ପକାଇଦେବି। ଆଉ ଯେଉଁମାନଙ୍କୁ ବି ମୋ କଥା କଷ୍ଟ ମାନେ ଖରାପ ଲାଗିଥିବ କି କଷ୍ଟ ଲାଗିଥିବ, ସେମାନଙ୍କ ପାଇଁ ସରି, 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 ସରି। ଆଉ କ'ଣ କହିବି? ଆଉ କିଛି ବି କହିବିନି। ଚାଲନ୍ତୁ, ଯଦି ବି ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ କ୍ଲିକ୍ କରିଦେବେ। ଅଧିକା ଟିକେ ସବସ୍କ୍ରାଇବର ବଢ଼ିଲେ କି ସେୟାର କଲେ ନା ମୋତେ ଟିକେ ଖୁସି ଲାଗିବ ମୋ ଭିଡ଼ିଓ ବନେଇବା ପାଇଁ ଆଉ ଆପଣମାନଙ୍କୁ ଗାଳି କରିବା ପାଇଁ। ଚାଲନ୍ତୁ,